ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନବରଙ୍ଗପୁରରେ ଭାରତୀୟ ଜନତା ପାର୍ଟିର ଅଟଳ ସମାବେଶ ଅନୁଷ୍ଠିତ। ବନ୍ଦେ ମାତରଂ ଭାରତ ମାତା କି ଜୟ ଜୟକାରରୁ ଆରମ୍ଭ କରାଯାଇଥିଲା ଅଟଳ ସମାବେଶ ସଭା। ଆଗକୁ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀ ଆସନକୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନବରଙ୍ଗପୁର ଗସ୍ତର କିଛିଦିନ ବ୍ୟବଧାନରେ ଉମରକୋଟ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର କାରାଗାଁଠାରେ ଅଟଳ ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଜ୍ୟ ସରକାରଙ୍କୁ ଦୋଷାରୋପ କରି ବର୍ତ୍ତମାନ ରାଜ୍ୟର ବିକାଶ ନିମ୍ନଗାମୀ ହେଉଥିବା ଏବଂ କଥା କଥାରେ କେନ୍ଦ୍ରକୁ ଦୋଷ ଦେବା ରାଜ୍ୟ ସରକାରଙ୍କର ଅଭ୍ୟାସ ହୋଇଯାଇଥିବା ସେ କହିଥିଲେ। ଏଭଳିକି ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବା ସହିତ ମଦ ଦୋକାନ ପ୍ରବଳ ଚାଲିଥିବା ଏବଂ ଖାସ୍ କରି ଏହି ଅଞ୍ଚଳର ଯେଉଁ ପରିମାଣରେ ବିକାଶ ହେବା କଥା ତାହା ହୋଇପାରିନଥିବା ମଧ୍ୟ ସେ କହିଛନ୍ତି। ମନ୍ତ୍ରୀ ଶ୍ରୀ ମାଝୀଙ୍କୁ ଟାର୍ଗେଟ କରି ନିଜ ଇଚ୍ଛାରେ ଯଦି କିଛି କରିବାକୁ ଚାହୁଁଥିଲେ କରିପାରିଥାନ୍ତେ ବୋଲି ସେ ଆକ୍ଷେପ କରିଥିଲେ। ଏହି ସଭାରେ ସିନେମା ଅଭିନେତ୍ରୀ ପିଙ୍କି ପ୍ରଧାନ, ପୂର୍ବତନ ନବରଙ୍ଗପୁର ସାଂସଦ ପରଶୁରାମ ମାଝୀ, ଜିଲ୍ଲା ସଭାପତି ଗୋବିନ୍ଦ ଜୈନ ପ୍ରମୁଖ ଯୋଗ ଦେଇଥିଲେ ଏବଂ ରାଜ୍ୟ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ବୋଲି ସେ ପ୍ରକାଶ କରିଥିଲେ।
ଦେଖନ୍ତୁ, ଏଇ ଜିଲ୍ଲା ଦେଖିବାକୁ ଗଲେ କ'ଣ ନାହିଁ ଏଇ ଜିଲ୍ଲାରେ? ଏଇ ଜିଲ୍ଲାରେ ସବୁକିଛି ସମ୍ପଦ ଅଛି, ପ୍ରାକୃତିକ ସମ୍ପଦରେ ଭରପୁର ଏଇ ଜିଲ୍ଲା। କିନ୍ତୁ 19 ବର୍ଷ ପରେ ମଧ୍ୟ ଏଇ ଜିଲ୍ଲା ଅବହେଳିତ, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଏଇଠି କାଗଜ କଲମରେ ଯେ ଆମର ରାଜ୍ୟର ଶାସନ ଚାଲିଛି, ସବୁଥିରେ କାଗଜ କଲମରେ ଏକ ନମ୍ବର ଚାଲିଛି, କିନ୍ତୁ ଆପଣ ଗ୍ରାଉଣ୍ଡ ରିଆଲିଟି ଅଲଗା କଥା କହୁଛି। ତେଣୁ ସେ କଥା ଲୋକ ବୁଝି ସାରିଲେଣି। ଏବଂ ଆଜି ଯଦି ସବୁଠୁ କିଏ ବିଚଳିତ, ସେ ହେଉଛି ରାଜ୍ୟ ସରକାର ଏବଂ ନବୀନ ସରକାର। ସେଇଥିପାଇଁ ବିଭିନ୍ନ ପ୍ରକାର ଛଳନାପୂର୍ଣ୍ଣ ଯୋଜନା କରିଚାଲିଛନ୍ତି। କିନ୍ତୁ ଅଲଗା ଭାବରେ ଦେଖିବାକୁ ଗଲେ ଏତେ ଦିନ କାଳ ଲୋକଙ୍କୁ ବିକଳ୍ପ ମିଳୁନଥିଲା, ସେଥିପାଇଁ ଲୋକ ଗୋଟେ ପ୍ରକାର ବାଧ୍ୟ ହେଉଥିଲେ ନବୀନ ସରକାରକୁ ଭୋଟ ଦେବା ପାଇଁ। କିନ୍ତୁ ଏଥର ବିକଳ୍ପ ମିଳିଯାଇଛି ଏବଂ ତାର ଉତ୍ତର ଲୋକଙ୍କ ଯଦି ଆଜି କିଏ ବିକାଶ କରିପାରିବ, ସିଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଲୋକଙ୍କର ଆସ୍ଥା ବଢ଼ିଛି ମୋଦିଙ୍କ ଉପରେ। ତେଣୁ ଏଇଟା ହିଁ କହିବା ପାଇଁ ଆମେ ଆସିଛୁ ଏବଂ ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ 2019 ଏଇ ନିର୍ଣ୍ଣାୟକ ହେବ ବିଜେପି ସପୋର୍ଟରେ।
କିଏ କରୁଛି ତାର ଉତ୍ତର ବି ଲୋକମାନେ ଦେଇଦେଲେ। ତ ବର୍ତ୍ତମାନ ସମୟ ଆସିଛି, ଲୋକମାନେ ଏ ସରକାରକୁ, ଯେଉଁ ବିଜୁ ଜନତା ଦଳ ସରକାରକୁ ସେମାନେ ଯେଉଁ ଦେଇଥିଲେ ଦାୟିତ୍ୱ, ସେ ତାର ଠିକ୍ ଭାବରେ ନିର୍ବହନ କରିନାହିଁ। ଆଜି ଦୁର୍ନୀତି, ଭ୍ରଷ୍ଟାଚାର ଆକଣ୍ଠ ବଢ଼ିଛି। ଆପଣଙ୍କର ଗାଁ ଗାଁରେ ଭ୍ରଷ୍ଟାଚାର ବଢ଼ିଛି ଆଉ ବ୍ଲକମାନଙ୍କରେ ପିସି ବିନା କିଛି ବିଲ୍ ଫିଲ୍ ହେଉନି, କାରବାର ପିସି କାରବାର ରେମ୍ପେଣ୍ଟ ଚାଲିଛି। ମହିଳାମାନଙ୍କର ଉପରେ ଅତ୍ୟାଚାର ଜୋର ଚାଲିଛି। ମଦ ଦୋକାନ ପୁରା ପ୍ରବଳ ଭାବରେ ଚାଲିଛି, ବନ୍ୟା ହେଲା ଭଳି ଚାଲୁଛି। ପଟା ଦେଇଛନ୍ତି ଆଦିବାସୀମାନଙ୍କୁ, କିନ୍ତୁ ତାର ସେ ପଟାର ଜମି ମିଳୁନି, କାଗଜ ଧରିକିରି ଲୋକମାନେ ବୁଲୁଛନ୍ତି। ଏସବୁକୁ ଦେଖିଲା ପରେ ପରିବର୍ତ୍ତନ ହେବ ଆଉ ଓଡ଼ିଶାରେ ଦୁଇଟା ଯାକ ସରକାର ଆମର ହେବ। ତ କହିଲି, ରମେଶ ମାଝୀ ଖୁସି କଥା ହେଇଥାନ୍ତା ଯେ ସେ ମନ୍ତ୍ରୀ ଆକାରରେ ତାଙ୍କର ନିଜର ଇଚ୍ଛା ଅନୁସାରେ ଏ ଏରିଆରେ ସଫିସିଏଣ୍ଟ କାମ କରିପାରିଥାନ୍ତେ। ସେ ତ କରିପାରିଲେ ନାହିଁ। ସେ ତ ଆପଣଙ୍କର ତୃତୀୟ ମହଲାର କେମିତି ହସ୍ତକ୍ଷେପ ହେଉଛି, ସେ ତାର ଉଦାହରଣ ଦେଇକିରି ଆପଣଙ୍କୁ ବତେଇଲି।
ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ସହ ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ମାଣ୍ଡୁର କୁଲାର ବାର୍ଷିକ ଉତ୍ସବ ପ୍ରଧାନ ଆଚାର୍ଯ୍ୟ ଜୟକୃଷ୍ଣ ଗିରିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଶିକ୍ଷା ପରିଷଦ ଓଡ଼ିଶାର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ବସ୍ତାର ସଂକୁଳ ପ୍ରମୁଖ ନାରାୟଣ ଦାସ, ସମ୍ମାନିତ ଅତିଥି ଭାବେ ପୁରୀ ଗଜପତିଙ୍କ ଅଙ୍ଗରକ୍ଷକ ସ୍ୱାମୀ ଦିଲ୍ପାନନ୍ଦ ଭୂୟାଁ, ପରିଷଦର ସଦସ୍ୟ ସୁରଜ ବାରିକ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ରାଜକିଶୋର ଦାସ ଅତିଥି ପରିଚୟ କରିଥିବା ବେଳେ ଗୁରୁଜୀ ନିତ୍ୟାନନ୍ଦ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ତୃପ୍ତିମୟୀ ଏବଂ ରାନୁମାଳା ଗୁରୁମାଙ୍କ ଦ୍ୱାରା ବେଦ ମନ୍ତ୍ର ପାଠ ପରେ ଅତିଥିମାନେ ଭାରତମାତା ଏବଂ ବିବେକାନନ୍ଦଙ୍କ ଫଟୋ ପୂଜନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପିତୃମାତୃ ଏବଂ ଅତିଥିଗଣଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ ପରେ ବିଭିନ୍ନ ପ୍ରକାର ଭଜନ, ଦେଶଭକ୍ତି, ଲୋକନୃତ୍ୟ, ଓଡ଼ିଶୀ ନୃତ୍ୟ ପରିବେଷିତ କରାଯାଇଥିଲା।
ବହୁତ ଦରିଦ୍ର ଅବସ୍ଥାରେ ମୁଁ ଏ ସ୍କୁଲ ଚଲେଇଥିଲି। ଆମର ଗୁରୁଜୀ ଗୁରୁମା ଆଉ ଆମର ମୁଖ୍ୟ ଅତିଥି ଯେଉଁମାନେ ଆଜି ଅଛନ୍ତି, ତାଙ୍କ ଦୟାରୁ ଆମେ ଆଜି ବହୁତ ବାଟକୁ ଆଗକୁ ଯାଇପାରିଛୁ। ଏବଂ ଆମର ଯୋଗେନ୍ଦ୍ର ସାର୍ ଯିଏ ଅଛନ୍ତି, ଓଡ଼ିଶାର ପୁରା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ହେଡ଼୍, ସିଏ ଆମକୁ ଏତେ ସପୋର୍ଟ କରୁଛନ୍ତି। ତଳେ ଯେତେବେଳେ ଆମେ ଥିଲୁ, କହିଲେ ଆପଣ ବଢ଼ି ଚାଲନ୍ତୁ, ଦେଖିବେ ବଢ଼ିବେ। ଆମର ପଢ଼େଇବା ଦ୍ୱାରା ଆମର ଗୁରୁଜୀ ଗୁରୁମାଙ୍କର ସଚେଷ୍ଟା ଏବଂ ପଢ଼େଇବାର କୌଶଳୀ ଏବଂ ଏହାର ଷ୍ଟାଇଲକୁ ଆମେ ଏମିତିଆ।
ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଆନ୍ତଃ ବ୍ଲକ ସ୍ତରୀୟ ଆଦିବାସୀ ସମ୍ମିଳନୀ ଅନୁଷ୍ଠିତ।
ଓଡ଼ିଶା ସରକାର ଅବହେଳିତ ଆଦିବାସୀ ସମ୍ପ୍ରଦାୟର ସ୍ୱତନ୍ତ୍ର ବିକାଶକୁ ଗୁରୁତ୍ୱ ପ୍ରଦାନ କରି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ସାମାଜିକ ଓ ଅର୍ଥନୈତିକ ସହିତ ଭାଷା, କଳା ଓ ସଂସ୍କୃତି ବିକାଶକୁ ପ୍ରାଥମିକତା ଦେଇ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦିବାସୀଙ୍କ ଉନ୍ନତି ନିମନ୍ତେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ପାଣ୍ଠି ମଧ୍ୟ ମଞ୍ଜୁର କରିଛନ୍ତି। ତେବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୟୂରଭଞ୍ଜ ଆନୁକୂଲ୍ୟ ଜିଲ୍ଲାର ବାରିଙ୍ଗପଶି, କୁଳିଅଣା, ସାରସକଣାକୁ ନେଇ ଏକ ଆନ୍ତଃ ବ୍ଲକ ସ୍ତରୀୟ ଆଦିବାସୀ ପ୍ରତିନିଧି ସମ୍ମିଳନୀ ଓ ସାଂସ୍କୃତିକ ସମାରୋହର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀ ସାନନ୍ଦ ମାରାଣ୍ଡି, ସମ୍ମାନିତ ଅତିଥି ରୂପେ ସାରସକଣା ବିଧାୟକ ଭାଦବ ହାଁସଦା, ବାରିଙ୍ଗପଶି ବିଧାୟକ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ସମେତ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ଏଥିରେ ଜିଲ୍ଲାର ଲୁକ୍କାୟିତ ଆଦିବାସୀ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ କଳା ପ୍ରତିଭାର ବିକାଶ ପାଇଁ ଆବଶ୍ୟକ ବାଦ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ସେହିପରି ଆଦିବାସୀ ସମ୍ପ୍ରଦାୟର ପ୍ରତିଭାମାନ ବ୍ୟକ୍ତିମାନଙ୍କୁ ମଞ୍ଚରେ ସମ୍ମାନିତ କରାଯାଇ ଆଦିବାସୀ କଳା ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଉତ୍ସାହିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଏହିପରି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ଆଦିବାସୀ ମହଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ରୂପେ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। କୁଡ଼ିଆ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆଦର୍ଶ ଗୃହଲକ୍ଷ୍ମୀ ପ୍ରତିଯୋଗିତା ଅନୁଷ୍ଠିତ। କୁଡ଼ିଆ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆଦର୍ଶ ଗୃହଲକ୍ଷ୍ମୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସଭାପତି ଗଣେଶ ଚନ୍ଦ୍ର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀମତୀ ମମତା ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ନୃତ୍ୟଶିଳ୍ପୀ ବସନ୍ତ ଚରାଇ, ଶିକ୍ଷାବିତ୍ ଜଗଦୀଶ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ସମ୍ପାଦକ ପ୍ରଶାନ୍ତ ପରିଡ଼ା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଲିଜାରାଣୀ ଦେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୁଆଁଳ, ସିନ୍ଧିଆ, କୁଡ଼ିଆ, ଦୀପାବଳ ଆଦି ଗ୍ରାମରୁ 158 ଜଣ ମା ଅଂଶଗ୍ରହଣ କରି ଶିଶୁ ଅଭିନୟ, ଝୋଟି, ଦେଶଭକ୍ତି ସଙ୍ଗୀତ, ଶଙ୍ଖ ଫୁଙ୍କା ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଦିବସ ବ୍ୟାପୀ ଏହି ଗୃହଲକ୍ଷ୍ମୀ ପ୍ରତିଯୋଗିତାକୁ ଗ୍ରାମବାସୀମାନେ ଭରପୁର ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିରୁପମା, ଗୀତା ଗୁରୁମା, ସୁକାନ୍ତି ଗୁରୁମା, ବସୁମତୀ ଗୁରୁମା, ତରୁଣ ଗୁରୁଜୀ ପ୍ରମୁଖ ପରିଚାଳନା କରିଥିଲେ।
ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ଶିବନାରାୟଣ ମହାପାତ୍ରଙ୍କ ସାହାଯ୍ୟ ସହଯୋଗରେ ଆମର ଏ ବିଦ୍ୟାଳୟଟି ଗଢ଼ି ଉଠିଥିଲା। ସେତେବେଳେ ଯଦିଓ ପିଲା ଅଳ୍ପ ସଂଖ୍ୟକ ପିଲା ଥିଲେ, କିନ୍ତୁ ଆଜିର ଏଇ ପ୍ରୋଗ୍ରାମ ଯେ ଆମର ଏ ଅଞ୍ଚଳର ମାଆମାନଙ୍କୁ ନେଇ ଗୃହଲକ୍ଷ୍ମୀ ପ୍ରତିଯୋଗିତା ଆମେ ଅନୁଷ୍ଠିତ କରିଥିଲୁ।
ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଷୋଡ଼ଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାସୁଦେବପୁରରେ ଅଟଳ ବିହାରୀ କଲେଜ ନିକଟସ୍ଥ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଷୋଡ଼ଶ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଇଞ୍ଜିନିୟର ମାଧବାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଟଳ ବିହାରୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରବିନାରାୟଣ ସେନାପତି, ମୁଖ୍ୟ ବକ୍ତା ଭାବେ ସୃଷ୍ଟି ବାହାନଗର ଇଞ୍ଜିନିୟର ନିହିର କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ର ନାରାୟଣ ମଲ୍ଲିକ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅଞ୍ଜଳି ଦେବ ଗୋସ୍ୱାମୀ ଓ ସମ୍ପାଦକ ସୁକାନ୍ତ କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭୁବନେଶ୍ୱରରେ ରିସୋର୍ସ ପର୍ସନ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭୁବନେଶ୍ୱରରେ ଏଫଇଏସ୍ ଆନୁକୂଲ୍ୟରେ 2 ଦିନିଆ ବୈଷୟିକ ତାଲିମ ରିସୋର୍ସ ପର୍ସନ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପଦ୍ମଚରଣ ଦାସ, ରଘୁନାଥ ପତିଙ୍କ ସମେତ 30 ଜଣ ରିସୋର୍ସ ପର୍ସନ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।